ଶ୍ରୀନିବାସାୟ ବିଦ୍ମହେ ସଚ୍ଚିଦାନନ୍ଦାୟ ଧୀମହି ତନ୍ନୋ ସାଇ ପ୍ରଚୋଦୟାତ୍, ତନ୍ନୋ ସାଇ ପ୍ରଚୋଦୟାତ୍। ଓମ୍ ଶ୍ରୀ ସାଇନାଥାୟ ନମଃ। ଭକ୍ତ ଓ ବନ୍ଧୁଗଣ, ଆପଣମାନଙ୍କୁ ଓମ୍ ସାଇରାମ ଚ୍ୟାନେଲକୁ ସ୍ୱାଗତ କରୁଛି। ବାବାଙ୍କର ସେହି ପରମ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଓ ଖୁସିରେ ଥିବେ ବୋଲି ଏତିକି ମୋର ଆଶା। ଆମ୍ଭେ ମଧ୍ୟ ବାବାଙ୍କର ଶୁଭ ଆଶୀର୍ବାଦରୁ ଖୁବ୍ ଭଲରେ ଅଛୁ। ସବୁଥର ପରି ଆଜି ମଧ୍ୟ ବାବାଙ୍କର ଏକ ସୁନ୍ଦର ଭିଡ଼ିଓଟିଏ ପ୍ରସ୍ତୁତ କରିଛୁ। ଆଶା କରିବି ଏହି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଶ୍ରବଣ କରନ୍ତୁ ଏବଂ ଭିଡ଼ିଓକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କ ମଧ୍ୟରୁ ଯଦି କେହି ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ ପ୍ରାରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ଆମ୍ଭେମାନେ ବାବାଙ୍କର ଅଲୌକିକ ତଥା ଚମତ୍କାରୀ କାହାଣୀ ବିଷୟରେ ଆଲୋଚନା କରିବା। ସାଇ ସଚରିତ୍ର ହେଉ କିମ୍ବା ସାଇ ଜ୍ଞାନେଶ୍ୱରୀ, ବାବାଙ୍କର ଅନେକ ଗୁଡ଼ିଏ ପୁସ୍ତକ ରହିଛି। ସେସବୁରୁ ଆମ୍ଭେମାନେ ତ ବହୁତ ମାତ୍ରାରେ ବାବାଙ୍କର ଚମତ୍କାରିତା ବିଷୟରେ ଜାଣିଛନ୍ତି, କିନ୍ତୁ ଆଜି ସେସବୁରୁ ଦୁଇଟି କାହାଣୀ ବିଷୟରେ ଆଜିର ଏହି ଭିଡ଼ିଓରେ ଆମ୍ଭେମାନେ ଆଲୋଚନା କରିବା। ପ୍ରଥମରେ ହେଉଛି ଯେ ଗୋଟେ ଶୁଖି ଯାଇଥିବା କୂଅରୁ ବାବା କିପରି ଭାବେ ଜଳସ୍ତରକୁ ବୃଦ୍ଧି କରାଇଲେ ଏବଂ ଦ୍ୱିତୀୟରେ କିପରି ତେଲ ବିନା ପାଣିରେ ଦୀପ ଜାଳିଲେ। ତାହେଲେ ଚାଲନ୍ତୁ ପ୍ରାରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ଶିରିଡ଼ି ପାଇଁ ରାମନବମୀର ମହତ୍ତ୍ୱ ବହୁତ ଅଧିକ। ଗ୍ରାମବାସୀମାନେ ଏହାକୁ ଆଡ଼ମ୍ବରର ସହକାରେ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। କିନ୍ତୁ ଗ୍ରାମରେ ଜଳର ଅଭାବ ହେତୁ ରାମନବମୀର ଉତ୍ସବର ପାଳନ କରିବା ପ୍ରକ୍ରିୟା ବନ୍ଦ ହୋଇଗଲା। ଏହାପରେ ସମସ୍ତେ ଏକତ୍ର ହୋଇ ବାବାଙ୍କ ସମ୍ମୁଖକୁ ଆସିଲେ। ବାବା ତତ୍କ୍ଷଣାତ୍ ଗୋଟିଏ ପୁଡ଼ିଆଟିଏ ଦେଲେ। ସେହି ପୁଡ଼ିଆରେ କିଛି ପୂଜା କରାଯାଇଥିବା ପୁଷ୍ପ ଥିଲା। ବାବା ଏହାକୁ କୂଅରେ ପକାଇବାକୁ କହିଲେ ଏବଂ କହିଲେ, ଏହାକୁ ପକାଇବା ଦ୍ୱାରା ଜଳସ୍ତର ସମ୍ପୂର୍ଣ୍ଣ ରୂପେ ଉପରକୁ ଆସିବ ଏବଂ ଯାହାଦ୍ୱାରା ଜଳ ସମସ୍ୟା ଦୂର ହୋଇଯିବ ଏବଂ ଆମ୍ଭେମାନେ ଆରାମରେ ରାମନବମୀର ଉତ୍ସବକୁ ପାଳନ କରିପାରିବା। ତାହା ଶୁଣି ସମସ୍ତେ ଆନନ୍ଦିତ ହୋଇଗଲେ ଏବଂ ତତ୍କ୍ଷଣାତ୍ ବାବାଙ୍କର କଥା ମାନି ଏହାକୁ କୂଅରେ ପକାଇଲେ ଏବଂ ପୁଡ଼ିଆଟି କୂଅରେ ପକାଇବା ଦ୍ୱାରା ଜଳସ୍ତର ଉପରକୁ ଉଠି ଆସିଲା ଏବଂ ସମସ୍ତେ ଆନନ୍ଦର ସହକାରେ ଜଳ ସଂଗ୍ରହ କରିଲେ। ତାପରେ ରାମନବମୀର ଉତ୍ସବ ଯଥାବତ୍ ଚାଲିଲା। ଏହା ବାବାଙ୍କର ଚମତ୍କାରିତା ନୁହେଁ ତ ଆଉ କ'ଣ? ତାହେଲେ ଚାଲନ୍ତୁ ଆଉ ଏକ କାହାଣୀ ଶୁଣିବା। ସାଇବାବା ମସଜିଦ୍ କିମ୍ବା ଦ୍ୱାରକାମାଇ ଏବଂ ଅନ୍ୟାନ୍ୟ ମନ୍ଦିର ଗୁଡ଼ିକରେ ପ୍ରଦୀପ ପ୍ରଜ୍ୱଳନ କରିବାକୁ ଖୁବ୍ ଭଲ ପାଉଥିଲେ। ଦୀପାବଳିର ଶୁଭ ଅବସରରେ ବାବା ଦ୍ୱାରକାମାଇକୁ କିପରି ଭାବରେ ଆଲୋକରେ ପ୍ରଜ୍ୱଳିତ କରିଥିଲେ ପ୍ରଦୀପମାନଙ୍କ ଦ୍ୱାରା। କିନ୍ତୁ କଥା ହେଉଛି ଯେ ଯେଉଁ ଦୀପଟି ଜଳୁଥିଲା, ସେଇ ଦୀପଟି ତେଲରେ ଜଳୁନଥିଲା, ତାହା ଥିଲା ପାଣି। ବାବା କିପରି ଏବଂ କେଉଁ ପରିସ୍ଥିତିରେ ଏହିପରି କଲେ, ତାହା ଆଲୋଚନା କରିବା। ଯେହେତୁ ବାବା ଦୀପ ଜଳାଇବାକୁ ଖୁବ୍ ଭଲ ପାଉଥିଲେ, ତେଣୁ ଶିରିଡ଼ି ଗ୍ରାମବାସୀର ତେଲ ଦୋକାନୀମାନେ ଉଦାରତାର ସହିତ ବାବାଙ୍କୁ କିଛି ତେଲ ଦାନ ଆକାରରେ ବାବାଙ୍କୁ ଦେଉଥିଲେ, ଯାହାକୁ କି ବାବା ଦୀପରେ ଜଳାଇ ମସଜିଦକୁ ଆଲୋକିତ କରୁଥିଲେ। କିନ୍ତୁ ଏମିତି କିଛି ଦିନ ବିତିଗଲା ପରେ ସେମାନେ ତେଲ ଦେବାକୁ କୁଣ୍ଠାବୋଧ କରି ବାବାଙ୍କୁ ତଥା ତାଙ୍କର ଗ୍ରହଣୀୟ ଶିଷ୍ୟମାନଙ୍କୁ ମିଥ୍ୟାରେ ତେଲ ନାହିଁ ବୋଲି କହି ଫେରାଇ ଦେଇଥିଲେ। ଏହା ଶୁଣି ବାବା କିଛି ନ କହି ଶାନ୍ତ ହୋଇ ବସି ରହିଲେ ଏବଂ କିଛି ସମୟ ପରେ ନିଜ ହାତରେ ଦୀପଟିଏ ନେଲେ ଏବଂ ସେଥିରେ ସଳିତାଟିଏ ରଖିଲେ ଏବଂ କିଛି ପାଣି ଦ୍ୱାରା ତାହାକୁ ପ୍ରଜ୍ୱଳିତ କଲେ। ସତକୁ ସତ ଦୀପଟି ଏହିପରି ଜଳିବାରେ ଲାଗିଲା। ଏହାକୁ ଦେଖି ସେଠାରେ ଉପସ୍ଥିତ ସମସ୍ତ ଜନତା ପାଣି ଦ୍ୱାରା ଦୀପ ପ୍ରଜ୍ୱଳନ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଏହା ଦେଖି ତେଲ ଦୋକାନୀମାନେ ମଧ୍ୟ ନିଜକୁ ନିନ୍ଦିତ ମନେକରି ବାବାଙ୍କ ସମ୍ମୁଖକୁ ଆସି କ୍ଷମା ପ୍ରାର୍ଥନା କଲେ। ବାବା ସେମାନଙ୍କୁ କ୍ଷମା କରିଦେଲେ ଏବଂ କହିଲେ ଭବିଷ୍ୟତରେ କେବେ ମିଥ୍ୟା ନ କହିବାକୁ। ଏହା ଥିଲା ବାବାଙ୍କର ଅନେକ ଗୁଡ଼ିଏ ଅଲୌକିକ ଗାରିମା ମଧ୍ୟରୁ କିଞ୍ଚିତ ମାତ୍ର। ଯଦି ଆପଣମାନଙ୍କୁ ଆଜି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଭକ୍ତିର ସହକାରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଶ୍ରବଣ କରନ୍ତୁ ବା ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟି ଏ ପର୍ଯ୍ୟନ୍ତ। ଭଗବାନ ସାଇ ଆପଣମାନଙ୍କୁ ସମସ୍ତଙ୍କୁ ନିଜର ଘଣ୍ଟ ଛାୟାରେ ସବୁବେଳେ ଘୋଡ଼ାଇ ରଖନ୍ତୁ ଏବଂ ମଙ୍ଗଳ କରନ୍ତୁ। ଓମ୍ ଶ୍ରୀ ସଦ୍ଗୁରୁ ସାଇନାଥ ଅର୍ପଣମସ୍ତୁ। ଶୁଭମ୍ ଭବତୁ। ଜୟ ଶ୍ରୀ ସାଇନାଥାୟ ନମଃ।